ଆଜି ସେଇ ବାଧା ଯୋଉଥିରେ ଆଜି ତାକୁ ଦୂର କରି ଆମେ ବିକାଶର ରାସ୍ତାରେ ବର୍ତ୍ତମାନ ଆସନ୍ତୁ, ଆମେ ଦେଖିବା।
ଯୋଜନାରେ ଏକବିଂଶ ଶତାବ୍ଦୀର ନବୀନ ନବୀନ ସରକାର ଲୋକଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ବାଧା ଅନେକ ଆସିଛି।
ପିପିଲି ଡେଲାଙ୍ଗ ଯୋଉଥିରେ ଆଜି ତାକୁ ଦୂର କରି ଆମେ ବିକାଶର ରାସ୍ତାରେ ଆଗେଇଛୁ।
ଆଜି ସେଇ ବାଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପ୍ରିୟ ନେତା, ଦଳର ସଭାପତି, ଜନଗଣଙ୍କର ନେତା ଉଦ୍ବୋଧନ ଦେବା ଆଗରୁ
ବର୍ତ୍ତମାନ ଆସନ୍ତୁ, ଆମେ ଦେଖିବା ପିପିଲି ଡେଲାଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପ୍ରିୟ ନେତା, ଦଳର ସଭାପତି, ଜନଗଣଙ୍କର ନେତା ଉଦ୍ବୋଧନ ଦେବା ଆଗରୁ ଏକ ସଂକ୍ଷିପ୍ତ ବୃତ୍ତଚିତ୍ର, କିଛି ବିକାଶର ଝଲକ ଆମେ ଦେଖିବା ପିପିଲି ଡେଲାଙ୍ଗ ସମ୍ପର୍କରେ।
ସଂକ୍ଷିପ୍ତ ବୃତ୍ତଚିତ୍ର, କିଛି ବିକାଶର ଝଲକ ଆମେ ଦେଖିବା। ପିପିଲି ଡେଲାଙ୍ଗ ସମ୍ପର୍କରେ
ନିରାଶ୍ରୟଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାରେ ନବୀନ ବାବୁଙ୍କ ସରକାର ସବୁଥିରେ ଆଗରେ। ଡେଲାଙ୍ଗ ବ୍ଲକରେ 17,000ରୁ ଅଧିକ ହିତାଧିକାରୀ, ପିପିଲି ବ୍ଲକରେ ସାମାଜିକ ସୁରକ୍ଷା ଯୋଗାଇ ଦେବାରେ ନବୀନ ବାବୁଙ୍କ ପିପିଲି ବିଜ୍ଞାପିତ ଅଞ୍ଚଳରେ 2000ରୁ ଡେଲାଙ୍ଗ ବ୍ଲକରେ 17,000ରୁ 240 କୋଟିରୁ ପିପିଲି ବ୍ଲକରେ ଯୋଗାଇ ଦିଆଯାଉଛି ପେନ୍ସନ ଆକାରରେ ଏବଂ ପିପିଲି ବିଜ୍ଞାପିତ ଅଞ୍ଚଳରେ 2000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରତିବର୍ଷ ମହିଳା ସଶକ୍ତିକରଣରେ ସାରା ଦେଶରେ ଅଧିକ ଟଙ୍କା ଯୋଗାଇ ଦିଆଯାଉଛି ପେନ୍ସନ। ନବୀନ ସରକାର 80 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାବଲମ୍ବୀ ମହିଳା ଆଜି ଗୋଟିଏ ଛତା ତଳେ ଏକାଠି। ମହିଳା ସଶକ୍ତିକରଣରେ ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି। ଆଜି ପଞ୍ଚାୟତ ଏବଂ ପୌର 80 ଲକ୍ଷରୁ ମହିଳାଙ୍କ ପାଇଁ ମହିଳା ଆଜି ଗୋଟିଏ ଛତା ତଳେ ଏକାଠି। ସାମାଜିକ, ଆର୍ଥିକ ଏବଂ ଏକ ତୃତୀୟାଂଶ ମହିଳାଙ୍କୁ ପ୍ରାର୍ଥୀ ଆଜି ପଞ୍ଚାୟତ ଏବଂ ପୌର ପରିଷଦରେ ଏବଂ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ପାଇଁ ଗଲା ଲୋକସଭା ନିର୍ବାଚନରେ ଏକ ତୃତୀୟାଂଶ ମହିଳାଙ୍କୁ ପ୍ରାର୍ଥୀ ନବୀନ ବାବୁ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ପାଇଁ ଡେଲାଙ୍ଗରେ ରଖିଛନ୍ତି, ଯାହାକୁ ଏବେ ସାରା ଦେଶରୁ ମିଳୁଛି ଅକୁଣ୍ଠ ସମର୍ଥନ। 50,000 ସ୍ୱାବଲମ୍ବୀ ମହିଳା। ପିପିଲି ଓ ଡେଲାଙ୍ଗରେ ଗଠିତ ହୋଇଛି ଡେଲାଙ୍ଗର 2000 ଏବଂ ପିପିଲିର 2600 ଗୋଷ୍ଠୀଙ୍କୁ ବିଗତ 2 ବର୍ଷ ମଧ୍ୟରେ ମିଳିଛି ମିଶନ ଶକ୍ତିରୁ 13 କୋଟି ଟଙ୍କାର ଆର୍ଥିକ ସହାୟତା। ଡେଲାଙ୍ଗର 2000 ଏବଂ ପିପିଲିର 2600 ଗୋଷ୍ଠୀଙ୍କୁ ବିଗତ 2 ବର୍ଷ ମଧ୍ୟରେ ମିଳିଛି ମିଶନ ଶକ୍ତିରୁ 13 କୋଟି ଟଙ୍କାର ଆର୍ଥିକ ସହାୟତା। ସୁବିଧା ଅସୁବିଧାରେ ତାଙ୍କୁ ସବୁ ରକମର ସହାୟତାର ହାତ ବଢ଼ାଇ ସମସ୍ତଙ୍କର ପ୍ରଶଂସା। କୋଭିଡ ସମୟରେ ନିଜ ଜୀବନକୁ ସ୍ୱାବଲମ୍ବୀ ମା ଲୋକଙ୍କୁ ସଚେତନ କରିବା ସହିତ ସୁବିଧା ଅସୁବିଧାରେ ତାଙ୍କୁ ସବୁ ରକମର ସହାୟତାର ହାତ ବଢ଼ାଇ ସମସ୍ତଙ୍କର ପ୍ରଶଂସା ସବୁ କଥାରେ ଆଗ୍ରହୀ। ଏହି ସ୍ୱାବଲମ୍ବୀ ମା ମମତା ଯୋଜନାରେ ଗଲା 2 ବର୍ଷରେ ସହାୟତା ସଶକ୍ତ ସଫଳ ଏବଂ ସବୁ କଥାରେ ଆଗ୍ରହୀ। ମମତା ଯୋଜନାରେ ଗଲା 2 ବର୍ଷରେ ପିପିଲି ବ୍ଲକରେ 3000ରୁ ଉର୍ଦ୍ଧ୍ୱ ଓ ଡେଲାଙ୍ଗ ବ୍ଲକରେ 2600ରୁ ଉର୍ଦ୍ଧ୍ୱ ହୋଇପାରିଛି 3 ପ୍ରାୟ 30 କୋଟିରୁ ଅଧିକ
କମିଛି।
କରୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ ମହିଳାମାନେ ଆଜି ବାହାରକୁ ବାହାରି ପାରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆଜି ଆମକୁ ହାଣ୍ଡିଶାଳରୁ
ବାତ୍ୟା ଆଶ୍ରୟସ୍ଥଳୀ କଲା ଦିନଠାରୁ ଆମ ଲୋକମାନେ ଆଉ ବାତ୍ୟା ବନ୍ୟାକୁ କୌଣସି ଭୟ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ ମହିଳାମାନେ ଆଜି ବାହାରକୁ ବାହାରି ପାରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆଜି ଆମକୁ ହାଣ୍ଡିଶାଳରୁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ। କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଆସିବ। 6ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ପିପିଲି ଏବଂ ଡେଲାଙ୍ଗ ବ୍ଲକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ। କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଆସିବ। 21ଟି ପଞ୍ଚାୟତ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ପିପିଲି ଏବଂ ଡେଲାଙ୍ଗ ବ୍ଲକର 6ଟି ଜୋନ୍, ଯାହା ଜିଲ୍ଲା ପରିଷଦ ଜୋନ୍ ରହିଛି, 15 ନମ୍ବର, 16 ନମ୍ବର, 17 ନମ୍ବର ଡେଲାଙ୍ଗ ବ୍ଲକର 21ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍।
ନବୀନ ବାବୁ ଅଛନ୍ତି ଆମ ପାଇଁ, ଆମେ ଅଛୁ ତାଙ୍କ ପାଇଁ।
ଯାହା ହେଇଛି ନବୀନ ବାବୁଙ୍କ ପାଇଁ, ଆମ ପାଇଁ, ଆମେ ତାଙ୍କ ପାଇଁ, ଆମେ ଅଛୁ ତାଙ୍କ ପାଇଁ, ସେ ଅଛନ୍ତି ଆମ ପାଇଁ।
ନବୀନ ବାବୁ ଅଛନ୍ତି ଆମ ପାଇଁ, ଆମେ ଅଛୁ ତାଙ୍କ ପାଇଁ।
ଯାହା ହେଇଛି ନବୀନ ବାବୁଙ୍କ ପାଇଁ, ଆମ ପାଇଁ, ଆମେ ତାଙ୍କ ପାଇଁ।
ଠାରୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ବିକାଶର ଯିଏ ହେଉଛନ୍ତି ମହାନାୟକ, ମହିଳାମାନଙ୍କଠୁ ଆରମ୍ଭ କରି ଆଜି ସବୁ କ୍ଷେତ୍ରରେ, ବିଶେଷ କରି ସାମାଜିକ ଠାରୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ବିକାଶର ଯିଏ ହେଉଛନ୍ତି ମହାନାୟକ, ମହିଳାମାନଙ୍କଠୁ ଆରମ୍ଭ କରି ଆଜି ସବୁ କ୍ଷେତ୍ରରେ, ବିଶେଷ କରି ସାମାଜିକ ମଧୁବାବୁ ପେନସନ ଯୋଜନା, ପିପିଲି ଡେଲାଙ୍ଗ ବିକାଶର ଯୋଉ ପର୍ବ, ଯୋଗାଯୋଗଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆଜି
ଭିତ୍ତିଭୂମିର ବିକାଶ ବିଜୁ ନିରାପତ୍ତା, ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ସଂଖ୍ୟାଲଘୁଙ୍କଠୁ ଆରମ୍ଭ କରି ବିଜୁ ସେତୁଠୁ ଆରମ୍ଭ ଗ୍ରାମୀଣ ଯୋଜନା, ମଧୁବାବୁ ପେନସନ ଯୋଜନା,
ସେଥିରେ ଆଜି ପିପିଲି ଡେଲାଙ୍ଗ ଆଗେଇ ଚାଲିଛି।
ସେଥିରେ ଆଜି ତାକୁ ଯୋଗାଯୋଗଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ
ବିକାଶର ଯୋଉ ପର୍ବ, କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଯୋଉ ଆହ୍ୱାନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପ୍ରିୟ ନେତା ଆମ ଓଡ଼ିଶା ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ କରିବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ଆହ୍ୱାନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଠୁ ଆମ ପ୍ରିୟ ନେତା ଯିଏକି ଆମ ଓଡ଼ିଶା ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କଠୁ ଆମେ ଦ୍ୱିପଦ ଶୁଣିବା।
ଏବଂ ସେଥିରେ ବିକଶିତ
ଅନୁରୋଧ କରୁଛି ଯେ ଭାଇ ଭଉଣୀମାନେ ହୁଳହୁଳି କରତାଳି ଦେଇ ସ୍ୱାଗତ କରନ୍ତୁ ତାଙ୍କ ପ୍ରିୟ ନେତାଙ୍କୁ, ଜନଗଣଙ୍କର ନେତାଙ୍କୁ, 4 କୋଟି ଓଡ଼ିଆର ହୃଦୟର ନେତାଙ୍କୁ। ଶୁଣିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କ ଠାରୁ।
ପିପିଲି ଡେଲାଙ୍ଗର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରେଷ୍ଠ ଭକ୍ତ ଦାସିଆଙ୍କ ପବିତ୍ର ଭୂମି ଏ ପିପିଲି ଡେଲାଙ୍ଗ ମହାତ୍ମା ଗାନ୍ଧୀ ପଦଯାତ୍ରାର ସ୍ମୃତିରେ ଧନ୍ୟ ଏ ପିପିଲି ଡେଲାଙ୍ଗ। କଳାର ଭୂମି ଏ ପିପିଲି ଡେଲାଙ୍ଗ। ଏହାର ଚାନ୍ଦୁଆ ଦେଶ ବିଦେଶରେ ଓଡ଼ିଶା ପାଇଁ ସୁନାମ ଆଣିଛି। ଧନ୍ୟ ଏ ମାଟି, ମହାନ ତାର ଇତିହାସ। ଏ ମାଟିକୁ ମୋର ପ୍ରଣାମ। ଆଜି ସାରା ଓଡ଼ିଶା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପାଳନ କରୁଛି। ବେଳବୋଇ ଆଶ୍ରମରେ ବାପୁ କିଛି ଦିନ ରହିଥିଲେ, ତେଣୁ ଆଜି ପିପିଲି ଡେଲାଙ୍ଗ ଯାଇଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ଜାଣେ ମୋ ପ୍ରତି ଆପଣମାନଙ୍କର ବହୁତ ଭଲ ପାଇବା ରହିଛି। ଯଦି ମୁଁ ପିପିଲି ଡେଲାଙ୍ଗ ଯାଇଥାନ୍ତି, ତେବେ ଆପଣମାନେ ମୋତେ ଆଶୀର୍ବାଦ କରିବାକୁ ବହୁ ସଂଖ୍ୟାରେ ଏକାଠି ହୋଇଥାନ୍ତେ। ଭାବିଲି କୋଭିଡ ସମୟରେ ଏହା ଉଚିତ ହେବ ନାହିଁ। ମୋ ପାଇଁ କିଏ ବିପଦରେ ପଡ଼ୁ, ଏହା ମୁଁ ଚାହୁଁ ନାହିଁ। ସେଥିପାଇଁ ଆଜି ଭିଡ଼ିଓ କନଫରେନ୍ସରେ ଆପଣମାନଙ୍କୁ ଭେଟୁଛି। କରୋନା ଦୂର ହେବା ପରେ ମୁଁ ନିଜେ ପିପିଲି ଯାଇ ଆପଣମାନଙ୍କୁ ଭେଟିବି। ଆପଣମାନଙ୍କ ବିଧାୟକ ପ୍ରଦୀପ ମହାନ୍ତିଙ୍କ ଯୋଗୁଁ ଏ ବାଇ ଇଲେକ୍ସନ ହେଉଛି। ପିପିଲି ଡେଲାଙ୍ଗର ଜନସାଧାରଣ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି। ବିଜୁ ବାବୁଙ୍କ ପ୍ରତି ଓ ବିଜୁ ପରିବାର ପ୍ରତି ଆପଣମାନଙ୍କର ବହୁତ ଭଲ ପାଇବା ଅଛି। ଏପ୍ରିଲ 17ରେ ଆମେ ବିଜୁ ବାବୁଙ୍କର 24ତମ ଶ୍ରାଦ୍ଧ ପାଳନ କରୁଛେ। ବିଜୁ ବାବୁ କେବଳ ଓଡ଼ିଶା ନୁହେଁ, ସାରା ଭାରତର ଅମୂଲ୍ୟ ରତ୍ନ। ସେ ସବୁବେଳେ ଆମ ପାଇଁ ପ୍ରେରଣା ହୋଇ ରହିଛନ୍ତି। ବିକାଶ ଆଜି ଓଡ଼ିଶାର ନୂଆ ପରିଚୟ ହୋଇଛି। ସେ ଚାଷୀମାନଙ୍କର ବିକାଶ ହେଉ ବା ଗରିବ ଲୋକଙ୍କର କଲ୍ୟାଣ, ମା ମାନଙ୍କ ବିକାଶ ହେଉ ବା ଭିତ୍ତିଭୂମିର ବିକାଶ, ସବୁଥିରେ ଓଡ଼ିଶା ସାରା ଦେଶରେ ଆଗରେ ଅଛି। ଆମର 70 ଲକ୍ଷ ମା ମାନଙ୍କୁ ନେଇ ମିଶନ ଶକ୍ତି ଆଜି ବିକାଶ ସାରଥୀ ହୋଇଛି। ମା ମାନଙ୍କ ସମୃଦ୍ଧି ହିଁ ପରିବାରର ସମୃଦ୍ଧି। ଆଜି ମିଶନ ଶକ୍ତିର ମା ମାନେ ଗାଁ, ପଞ୍ଚାୟତ, ବ୍ଲକ ଆଦିରେ ଥିବା ସରକାରୀ ସମ୍ପତ୍ତିର ମାଲିକ। ମୋର ବିଶେଷ ଅନୁରୋଧ, ମା ମାନେ ବହୁ ସଂଖ୍ୟାରେ ଆସି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। କରୋନାକୁ ରୋକିବା ପାଇଁ ମଧ୍ୟ ଓଡ଼ିଶା ବହୁତ ଭଲ କାମ କରିଛି। ଆପଣମାନେ ଜାଣନ୍ତି, କରୋନାର ସେକେଣ୍ଡ ଲହର ଭୟ ଏବେ ଦେଖାଦେଇଛି। ତେଣୁ ଆମକୁ ସତର୍କ ରହିବାକୁ ହେବ। ମୋର ଅନୁରୋଧ, ଆପଣମାନେ କୋଭିଡ ନିୟମ ପାଳନ କରନ୍ତୁ। ଘରରୁ ବାହାରିଲେ ଠିକ ଭାବରେ ମାସ୍କ ପିନ୍ଧି ଯାଆନ୍ତୁ। ପିପିଲି ଡେଲାଙ୍ଗ ଅଞ୍ଚଳରେ ଅନେକ ଭଲ କାମ ହୋଇଛି। ମୁଁ ଜାଣେ ଆଗକୁ ଆହୁରି ଅନେକ ଭଲ ଭଲ କାମ ପାଇଁ ସୁଯୋଗ ମଧ୍ୟ ରହିଛି। ପିପିଲି ଡେଲାଙ୍ଗର ବିକାଶ କାମ ମୁଁ ନିଜେ ବୁଝିବି। ମୋର ଅନୁରୋଧ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଏପ୍ରିଲ 17 ତାରିଖ ଦିନ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଅନୁରୋଧ କରିଛି, ବିଜୁ ଜନତା ଦଳର ପ୍ରାର୍ଥୀକୁ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ବିକାଶର ସାରଥୀ, ଓଡ଼ିଶା ବିକାଶର ସାରଥୀ ନବୀନ ବାବୁ, ଆପଣଙ୍କ କଥାକୁ ଆମେ ନିଶ୍ଚୟ ରଖିବୁ। ରୁଦ୍ର ମହାରଥୀକୁ ଜିତେଇ ଦେବୁ, ଶଙ୍ଖ ଚିହ୍ନକୁ ଜିତେଇ ଦେବୁ, ବିକଶିତ ପିପିଲି ଡେଲାଙ୍ଗରେ ଆପଣଙ୍କ ରାସ୍ତାରେ ଆଗେଇ ଯିବୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ପିପିଲି ଡେଲାଙ୍ଗ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭାଇ ଭଉଣୀ ମାନେ ଦିଅ କରତାଳି, ହୁଳହୁଳି ସ୍ୱାମୀ ଦିଅ ସମର୍ଥନ ତୁମର, ହୁଳହୁଳି ଏବଂ ଦିଅ କରତାଳି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଏତିକି ମାଗୁଛି କୁସୁମାଞ୍ଜଳି, ଦିଅ ହୁଳହୁଳି କରତାଳି। ନିନାଦିତ ହଉ ଶଙ୍ଖ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହଉ, ବିକାଶର ଶଙ୍ଖନାଦ ଆଗକୁ ଯାଉ। ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୁଖ୍ୟମନ୍ତ୍ରୀ ନବୀନ।